ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀମାନ ବିଜୟ ରଞ୍ଜନ ସିଂ ବରିହା ଏବଂ ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀମାନ ତନ୍ମୟ କୁମାର ଦରୱାନଙ୍କ ସାଙ୍ଗରେ ପାଇକମାଲ ବ୍ଲକ ଅଧ୍ୟକ୍ଷ ଅଲତାବ ମହମ୍ମଦ ଭାଇ ଆଜି ସକାଳୁ ପାଇକମାଲ ବ୍ଲକର କେଛଦାନର ମାଣ୍ଡିଆ ଢିପା, ଟେମେରି, ବୁକୁରାମୁଣ୍ଡା, ବାଦିକଟା, ସରେଇକେଲା, ଲଖମରା ଓ ଚର୍ଦାପାଲି ଗ୍ରାମ ପଞ୍ଚାୟତକୁ ହଠାତ୍ ମାରାଥନ ଗ୍ରସ୍ତ କରି କରୋନା ଭାଇରସ ପାଇଁ 21 ଦିନ ଲକଡାଉନ୍ ଫଳରେ ନିରୀହ ଖଟିଖିଆ ଦିନ ମଜୁରିଆଙ୍କ ପାଇଁ ସରକାରୀ ସ୍ତରରେ ଉଦ୍ଦିଷ୍ଟ ରନ୍ଧନ ଖାଦ୍ୟ ପ୍ରସ୍ତୁତ କରି ଦେବା ପାଇଁ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତାକୁ କିଭଳି ଭାବରେ ବଣ୍ଟାଯାଇ ଓ ଖାଦ୍ୟ ପଦାର୍ଥର ମାନ ଯାଞ୍ଚ କରିଥିଲେ। ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ଗୁଡ଼ିକର ବ୍ୟବସ୍ଥା କେମିତି ହୋଇଛି, ତାହାକୁ ମଧ୍ୟ ଯାଞ୍ଚ କରିଥିଲେ। ଗଲା ବାଟରେ ହଠାତ୍ ଏକ ବ୍ଲକର ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁକ୍ରାମୁଣ୍ଡାକୁ ଯାଇ ଡାକ୍ତରଙ୍କ ସମେତ ଉପସ୍ଥିତ କର୍ମଚାରୀଙ୍କ ସହ ସାକ୍ଷାତ କରିଥିବାର ଜଣାପଡ଼ିଛି। ଦିନ ରାତ୍ରକୁ ଏକାକାର କରି ଉପଜିଲ୍ଲାପାଳ ଦରୱାନ ଓ ବିଧାୟକ ଶ୍ରୀମାନ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଅଞ୍ଚଳବାସୀ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି। ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ସହ ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।